ହ୍ୟାଲୋ ଗାଇଜ୍, ତ ଏଇଟା ଫାର୍ଷ୍ଟ ଆପଣ ଏନ୍ଜୟ କରନ୍ତୁ। କହିବି ମୁଁ ମୋ ବିଷୟରେ କହିବାକୁ ତ ଜମାରୁ ଭୁଲିବିନି। ଫାର୍ଷ୍ଟ ଆପଣଙ୍କୁ ମୁଁ ଯେଉଁ ଭିଜୁଆଲ୍ ଦେଖାଉଛି, ତାକୁ ଫାର୍ଷ୍ଟ ଏନ୍ଜୟ କରନ୍ତୁ। ଯେହେତୁ ଏମିତି ଜାଗାକୁ କାହାକୁ ବା ପସନ୍ଦ ନ ଲାଗେ? 90ରୁ 95% ତ ଚିଲିକା ସମୁଦ୍ରକୁ ବହୁତ ଭଲ ପାଆନ୍ତି। 5% ଥାଆନ୍ତି ସେମିତି ଯେଉଁମାନେ ଟିକେ ଲାଇକ୍ ଲାଗେନି। ତ ମୋତେ ଭାଇ ବହୁତ ଭଲ ଲାଗେ। ଯେହେତୁ ମୁଁ ଚିଲିକାରେ ବିଲଙ୍ଗ କରୁଛି, ତ ମୁଁ ସେଇ ଏରିଆର ପାଣି ପବନକୁ ମୋତେ ବହୁତ ପସନ୍ଦ ଲାଗେ। ଇଏ ଥିଲା I love ଚିଲିକାର ଭ୍ୟୁଜ୍। ଯେହେତୁ ମୁଁ ଚିଲିକାରେ ରହୁଛି, ସେଠି ଏବେ ନୂଆ ଏଇଟା ଲଞ୍ଚ ହେଇଛି, ତ ସମସ୍ତେ ଫଟୋ ଉଠାଉଥିଲେ। ମୁଁ କାହିଁ ବାକି ରହିବି? ମୁଁ ବି ସେଠି ଫଟୋ ଉଠେଇଦେଲି। ଦେନ୍ ତାପରେ ଆମେ ଚାଲିଗଲୁ କିଛି ଫଟୋ ଉଠେଇକି, ଚିଲିକାର ପବନ ଖାଇକି, ମାଛ କିଣିକି, ଦେନ୍ ଆମେ ଚାଲିଗଲୁ ଆମ ଘରକୁ। ଦେନ୍ ଆପଣ ଭାବୁଥିବେ, ଇଏ ଏପର୍ଯ୍ୟନ୍ତ କିଛି କହୁନି କାହିଁକି? ତ don't worry, ମୁଁ ମୋ ବିଷୟରେ କହିବି, ତ ସେଥିପାଇଁ ଚିନ୍ତା କରନ୍ତୁନି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିଦେଉଛି, ହଁ ହାଏ, ନମସ୍କାର, ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଆପଣ କହୁଥିବେ, ଆରେ ଆରେ, ଇଏ ତ ଏବେ ଚିଲିକାଟି ଥିଲା, ଏବେ ମୋ ଷ୍ଟେସନ୍ ପଳେଇ ଆସିଲା। କିଛି ନାହିଁ, ଏଇଟା ତା ପରଦିନର ଭିଡ଼ିଓ। ଯେହେତୁ ମୋର PG last year completed, ତ ସେଥିପାଇଁ ଲାଷ୍ଟ ଏକ୍ଜାମ୍ ଥିଲା, ଆମର ଫେରୱାଲ୍ ହେବାର ଥିଲା। ତ ତା ପୂର୍ବରୁ 2 ଦିନ ଛୁଟି ଥିଲା, ତ ମୁଁ ଗାଁକୁ ପଳେଇ ଆସିଥିଲି। ଗାଁକୁ ଯିବା ରାସ୍ତାରେ ଇଏ ଥିଲା ଆମ ବାଲୁଗାଁ ଷ୍ଟେସନ୍ ଛାଡ଼ିବା ରାସ୍ତା। ତ ମୁଁ ଟ୍ରେନରେ ବାହାରି ପଡ଼ିଥିଲି ଭୁବନେଶ୍ୱର। ମୋତେ ବସ୍ଠୁ ଅଧିକା ଟ୍ରେନ୍ ଭଲ ଲାଗେ। କାହାକୁ କାହାକୁ ଟ୍ରେନ୍ ଭଲ ଲାଗେ ଆଉ କାହାକୁ କାହାକୁ ବସ୍ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲିବେନି। ଯେହେତୁ ରାତି ହେଇଯାଇଥିଲା, ମୋତେ ମାନେ ବାଲୁଗାଁରୁ ଭୁବନେଶ୍ୱର ଯିବା ରାସ୍ତାଟା ଏତେ ନିଛାଟିଆ ଥିଲା, ଏତେ ରାତି ହେଇଯାଇଥିଲା, ମୋତେ ବହୁତ ଡର ଲାଗୁଥିଲା ଏଇଥିପାଇଁ କି ମୋତେ ଅଟୋ ମିଳିବ କି ନାହିଁ। କାହିଁକିନା ମୁଁ ଷ୍ଟେସନଠୁ ମୁଁ ଯେଉଁଠି ରହିବି, ତ ସେଠୁ ବହୁତ ଡିଷ୍ଟାନ୍ସ ହେଇଯାଉଥିଲା। ତ ୱିଦାଉଟ୍ ଅଟୋରେ ମୁଁ ଯାଇ ହିଁ ପାରିବିନି। ତ ପ୍ରୋବ୍ଲେମ୍ ଥିଲା ମୋତେ ଅଟୋ ମିଳିବ କି ନାହିଁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଟିକେ ନାକୁ ରିଲାକ୍ସ ନେଲି। ଦେନ୍ ତାପରେ ଜାଣିଥିବେ ତ ଆପଣ ଭୁବନେଶ୍ୱରର କେଉଁ ଟାଇପ୍ର ରସ୍ ଥାଏ। ଯେତେବେଳେ ବି ଆପଣ ଯାଆନ୍ତୁ, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ, ରାତିରେ, ଭାଇ ଏନି ଟାଇମ୍ ସେ ରସ୍, ମାନେ ଏତେ ରସ୍ ଆପଣଙ୍କୁ କ'ଣ କହିବି। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପହଞ୍ଚିଲା ପୂର୍ବରୁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ମୁଁ ଗଲି, ଯାଇକି ଦେଖିଲି, ବାପରେ ବାପ, ଏତେ ରସ୍! ଏତେ ରସ୍ରେ ତ ରହିହେବ ନାହିଁ। ତାପରେ ମୁଁ ବାହାରି ପଡ଼ିଲି। ଯେହେତୁ ଅଲରେଡ଼ି ମୋ ପାଖରେ ଲେଟ୍ ହେଇଯାଇଛି, ଅଟୋ ମିଳିବ କି ନାହିଁ କନଫ୍ୟୁଜ୍, ମୋତେ ରିଜର୍ଭ କରିବାକୁ ଯିବାକୁ ପଡ଼ିବ। ତ ଯେହେତୁ ମିଳିବ କି ନାହିଁ କନଫ୍ୟୁଜ୍ ଥିଲି, ଫାଇନାଲି ଠାକୁରଙ୍କ କୃପାରୁ ମୋତେ ମୋ ଅଟୋ ମିଳିଗଲା। ତାପରେ ମୁଁ ଅଟୋରେ ବାହାରି ପଡ଼ିଲି ମୋ ଜାଗାକୁ, ଯେଉଁ ଜାଗାରେ ମୁଁ ରହୁଥିଲି, ମୋ ଲାଷ୍ଟ ଏକ୍ଜାମ୍ ଦେବାର ଥିଲା। ତ ଯେହେତୁ ମାନେ ଗୋଟେ ଜିନିଷ ନାଇଟ୍ରେ ଷ୍ଟେ କରିବା, ରହିବା, ବୁଲିବା, ମଜାମସ୍ତି କରିବା, ସେଇ ଭିତରେ ମଧ୍ୟ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ଥାଏ। ସେଥିପାଇଁ ମୁଁ ମୋର ଫ୍ୟାମିଲି ଜଣଙ୍କ ଘରେ ରହୁଥିଲି। ତାପରେ ତାପରଦିନ ସକାଳୁ ଆମେ ଯେଉଁ ରାସ୍ତା ଯାଉଥିଲୁ, ସେଇଟା ହେଉଛି I love Bhubaneswar. ମାନେ ଭୁବନେଶ୍ୱରରେ ସେଇ ରାସ୍ତା ଦେଇକି ଆମେ କଲେଜ ଯାଉଥିଲୁ। ତ ଭାବିଲି ସେଇଟା ବି ଆପଣଙ୍କ ସାମ୍ନାରେ ରହିଯାଉ। ଦେନ୍ ଆମେ ବାହାରି ପଡ଼ିଲୁ ଆମ ସାଙ୍ଗ ମିଶିକି ବାଇକ୍ରେ କଲେଜ। ଠିକ୍ ଅଛି, ତ କଲେଜ ଯିବା ରାସ୍ତାରେ ଏଇଟା ଥିଲା ଟିକେ ନାକୁ ଭିଜୁଆଲ୍, ଯେଉଁଟା ଆପଣଙ୍କ ସାମ୍ନାରେ ମୁଁ ରଖିଦେଇଛି। ଆଉ ମୁଁ ବି ବହୁତ ମିସ୍ କରିବି ଏ ରାସ୍ତା ଆଉ ଏଇ ୟୁନିଫର୍ମ, ଏଇ ସାଙ୍ଗସାଥି ସମସ୍ତଙ୍କୁ ମୁଁ ବହୁତ ମାତ୍ରାରେ ମିସ୍ କରିବି। ତ ସେଥିପାଇଁ ମୁଁ ଏଇସବୁ ଛୋଟ ଛୋଟ ଜିନିଷକୁ ମଧ୍ୟ କ୍ୟାପଚର୍ କରିବା ପାଇଁ ଚେଷ୍ଟା କଲି ଆଉ ମୋ ସାଙ୍ଗସାଥିଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଚେଷ୍ଟା କଲି। ତ ଏଇଭଳି ଭାବରେ ଆମେ ଦୁଃଖ ସୁଖ ହେଇ ହେଇ ଲାଷ୍ଟ ଏକ୍ଜାମ୍ କେମିତି ହେବ, କ'ଣ ହେବ, ଆମେ କେବେ ଆଉ ଥରେ ଭେଟ ହେବା, ଫେରୱାଲ୍ କେବେ କରିବା, ଏସବୁ ବିଷୟରେ କିଛିଟା କଥା ହେଇକି, କାହିଁକିନା ଆମେ ସମସ୍ତେ ଜବ୍ କରୁଛୁ, ଜବ୍ ଭିତରେ ଆମକୁ ଏକ୍ଜାମ୍ ଦେବାର ଥିଲା। କେବଳ ଏକ୍ଜାମ୍ ଟାଇମ୍ରେ ବି ଆମେ ପରସ୍ପର ସହିତ ଭେଟ ହେଉଥିଲୁ, କାହିଁକିନା କୋଭିଡ଼ ବ୍ୟାଚ୍, ଆପଣ ତ ଜାଣିଥିବେ, କୋଭିଡ଼ ବ୍ୟାଚ୍ରେ ଟିକେ ଏକ୍ଜାମ୍ ଡିଲେ ହେଇଛି। ତ ସେଥିପାଇଁ ଆମେ ଚାଲିଗଲୁ ଦୁଃଖ ସୁଖ ହେଇ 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 ଆମ କଲେଜ ରାସ୍ତାରେ। ଏଇଭଳି ଭାବରେ ପୁରା ମାନେ ଷ୍ଟାର୍ଟିଂ ହେଲା ଆମର ସାଙ୍ଗସାଥି ମେଳରୁ। ତାପରେ ଆମେ ଯେତେବେଳେ କଲେଜରେ ପହଞ୍ଚିଲୁ, ତାପରେ ଆଉ କ'ଣ କହିବି? ତ ସେଇ କଲେଜରେ ପହଞ୍ଚିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯିଏ ମୋ ପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ, ଆଉ ଯଦି ଆହୁରି ବେଶୀ ଭଲ ଲାଗୁଛି ଆଉ କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଇଏ ଥିଲା ଆମର କଲେଜ ରାସ୍ତାରେ କିଛି ଇନଷ୍ଟିଚ୍ୟୁସନ୍, ଯେଉଁ ଇନଷ୍ଟିଚ୍ୟୁସନ୍ ଦେଇକି ହିଁ ଆମେ ଯାଉଥିଲୁ। ଏଇଭଳି ଭାବରେ ଆମେ କଥା ହେଇ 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 ଆମେ ଚାଲିଗଲୁ ଆମ କଲେଜ, ଯେଉଁ କଲେଜରେ ମୁଁ ପଢ଼ୁଛି। ତ ଏଇ ଥିଲା ଆମ କଲେଜ। ଯେଉଁମାନେ ଏଇ କଲେଜର ପିଲା ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କହିବେ। ହଁ, ତ ତାପରେ ଆମେ ଆମର କଲେଜରେ ଯିବା ପୂର୍ବରୁ ଆମକୁ ଆମର କ୍ଲିୟରାନ୍ସ ନେବାର ଥିଲା। ଯେହେତୁ ଲାଷ୍ଟ ଏକ୍ଜାମ୍, କ୍ଲିୟରାନ୍ସ ତ ନିହାତି ଦରକାର। ତ ଆପଣ ଦେଖିପାରୁଥିବେ କ୍ଲିୟରାନ୍ସ ନେବା ଭିତରେ କେତେ ରସ୍। ତ କ'ଣ କହିବି ଏଇ ରସ୍ର ବିଷୟରେ?
ରସ୍ ତ ରସ୍, ଆମର ଗୁଲି ଖଟି ଯେତେ କାମ ଥାଉ, ଯେତେ ପ୍ରୋବ୍ଲେମ୍ ଥାଉ, ଗୁଲି ଖଟି ତ ଜମା ସରିବନି। ଗୁଲି ଖଟି ତ କରିବାକୁ ପଡ଼ିବ ହିଁ ପଡ଼ିବ। ତ ଯେହେତୁ ଆମେ ପରସ୍ପର ସହିତ କେବଳ ଏକ୍ଜାମ୍ ଟାଇମ୍ରେ ଭେଟ ହେଇଥିଲୁ, ଦୁଃଖ ସୁଖ ହେଇକି, ହସ ଗମତ କରିକି, ସାଙ୍ଗସାଥି ସହିତ ବସି କ୍ଲିୟରାନ୍ସ ନେଇ, ସାର୍ଙ୍କ ସହିତ ଦୁଃଖ ସୁଖ ହେଇ ଆମେ ଚାଲିଗଲୁ ଆମର କ୍ଲିୟରାନ୍ସ ଆଣିବା ପାଇଁ। ହେଲେ ବି ସେଥିରେ ଫଟୋ, ଭିଡ଼ିଓ ସବୁ କିଛି ଆମର ଚାଲିଥିଲା, କାହିଁକି ନା ଆମ ସାଙ୍ଗ ପୁରା ମଡ଼ର୍ଣ୍ଣ ସାଙ୍ଗ, ଯେଉଁମାନଙ୍କର ବିନା ଫଟୋ, ବିନା ଭିଡ଼ିଓ। ମୁଁ ବି ତ ସେଥିରେ ଗୋଟେ ପାର୍ଟ ଅଫ୍ ଥିଲି, ମୁଁ ବି ପାର୍ଟ ଥିଲି, ନୋ ପ୍ରୋବ୍ଲେମ୍। ଯେଉଁମାନେ ଟିକେ ସିରିୟସ୍ ଲୋକ ଥିଲେ, ସେମାନେ ହେଇଠି ଦେଖନ୍ତୁ, କ୍ଲିୟରାନ୍ସ ପାଇଁ ପୁରା ଠିଆ ହେଇ ପଡ଼ିଛନ୍ତି ଆଉ ମୁଁ ତାଙ୍କୁ ପଛଆଡ଼ୁ ଡିଷ୍ଟର୍ବାନ୍ସ କରାଉଛି, କାହିଁକିନା ତାଙ୍କୁ କ୍ଲିୟରାନ୍ସ ମୁଁ ବି ତ ନେଇନି ନା, ତ ତୁମେ କେମିତି ନେଇଯିବ? ତ ଆଗ ଯାଇକି ତୁମେ ତ ବସିପାରିବନି। ତାପରେ ଆମେ ସାଙ୍ଗସାଥି ସହିତ ଟିକେ ମଜାମସ୍ତି କଲୁ। ତାପରେ ଆମେ ଚାଲିଗଲୁ ଆମ କଲେଜରେ ଏକ୍ଜାମ୍ ଦେବା ପାଇଁ। ଓହୋ, ଏକ୍ଜାମ୍ କେଉଁମାନଙ୍କୁ ଭାରି ଟେନସନ୍ ଲାଗେ, ପ୍ଲିଜ୍ ଏଇଟା ବି ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ଏକ୍ଜାମ୍ ତ ମୋ ପାଇଁ ବହୁତ ବଡ଼ ଟେନସନ୍ର ଜିନିଷ, ଯେଉଁ ଟେନସନ୍ ମୋର ଖତମ ହେଇଯାଇଛି। ସେଇ ଏକ୍ଜାମ୍ ଦେଇ ଆମେ ଚାଲିଗଲୁ ଖାଇବା ପାଇଁ। ତ ଖାଇବା ତ ନିହାତି ଦରକାର। ତ ଖାଇଲା ସମୟରେ ଆମେ ବହୁତ ସାରା ଦୁଃଖ ସୁଖ ହେଲୁ, ଯେମିତିକି ଆପଣ ଏବେ ଦେଖିପାରିବେ। ଦେଖନ୍ତୁ ଦେଖନ୍ତୁ, ୟମି ୟମି ଖାଇବା ପଳେଇ ଆସିଲା। ଓ ମାଇ ଗଡ୍, କାଶ ଏବେ ବି ସେଦିନ ପଳେଇ ଆସନ୍ତା, ପୁଣି ଆମେ ସାଙ୍ଗସାଥି ବସି ଏମିତି ଖାଆନ୍ତୁ। ହାଏ ହାଏ, ସେଇ ଜିନିଷ, ସେଇ ଖାଇବା, ସେଇ ସାଙ୍ଗକୁ ବହୁତ ମାତ୍ରାରେ ମୁଁ ମିସ୍ କରୁଛି। ତାପରେ ଆମେ ଫୋନ୍ ଥୋଇ ଆମେ ଖାଇଲୁ।
ଚିକେନ ବିରିୟାନୀ।
ଚିକେନ ଯଦି ଚିକେନ ବିରିୟାନୀ ଯଦି ଖାଲି ଚିକେନ ପକାନ୍ତେ, ତାହେଲେ ଆଉ ହବ ନାହିଁ।
ଖାଇବା ପରେ ତ ଫିଡ଼ବ୍ୟାକ୍ ନିହାତି ଦରକାର, ତ ଫିଡ଼ବ୍ୟାକ୍ ବି ନେଇଗଲୁ।
ତ ଖାଇବା କେମିତି ଥିଲା? ଏଇ ଚନ୍ଦୁ, କଣ ବେ, କହିବୁନି କିଛି?
ତମେ ଏଇଠି ବସିକି ଛୋଟ ଦେଖିବ, ଯଦି ପାଖରେ ରହୁଛ ଠିକ ଅଛି, ମୁଁ ସିଆଡ଼େ ଯିବି ବୋଲି।
ଟେଷ୍ଟି ଥିଲା, ସେଇଲାଗି ଆମ ପିଲାମାନେ ସବୁ
କେବ ଝାରସୁଗୁଡ଼ାରୁ କଣ୍ଟେଣ୍ଟ ଶିଖିକି ଆଇଛି ବୋଲି ସୁମତ କହୁଛି। ଅଜୁ, କହ।
କଣ କହିବି?
ଖାଇବା କେମିତି ଥିଲା?
ଖାଇବା ବଢ଼ିଆ ଥିଲା, ସବୁ ଖାଇଦେଲା ଇଏ ଶୀତଳ, ସବୁ ଗିଳି ଦେଇଛି।
ସୁମନ। ଅବେ, ଖାଇବା କେମିତି ଥିଲା?
ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସପିରିଏନ୍ସ ଆଉ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମେ ସାଙ୍ଗସାଥି ପରସ୍ପରର ସିଗ୍ନେଚର୍ ବାଇଟ୍ ଆଉ କିଛିଟା ଜିନିଷ ମ୍ୟାମ୍ଙ୍କ ସହିତ, ସାର୍ଙ୍କ ସହିତ ନେଲୁ, ଏନ୍ଜୟ କଲୁ, ମସ୍ତି କଲୁ, ଫୁଲି ଟାଇମ୍ ସ୍ପେଣ୍ଡ କଲୁ। ଯଦି ଆପଣ ଏମିତି କଲେଜ ଲାଇଫ୍ ଏନ୍ଜୟ କରିଛନ୍ତି, ପ୍ଲିଜ୍ ମୋତେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପୁଣି ଏଥର କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଏତେ ସମୟ ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ thank you so much. ଆଉ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ଆମେ ପରସ୍ପର ସହିତ କିଛିଟା ସମୟ ବିତେଇଲୁ। ବିତେଇ ସାରି ଆମେ ସମସ୍ତେ ଚାଲିଗଲୁ ଯିଏ ଯାହା ଘରକୁ ବା ଯିଏ ଯାହା ସ୍ଥାନକୁ। ଏଇସବୁ ଜିନିଷ ଦେଖିଲା ପରେ ମୋତେ ତ ବହୁତ ଦୁଃଖ ଲାଗିଥିଲା, ଯେହେତୁ ଆମର ଲାଷ୍ଟ ଡେ ଥିଲା ପରସ୍ପର ସହିତ ମିଟଅପ୍ର। ଆମେ ପରସ୍ପର ସହିତ ବହୁତ କମ୍ ଦିନରେ ମିଟଅପ୍ ହେଇଥିଲୁ ଆଉ ଏତେ ଜଲ୍ଦି ଆମେ ଏତେ ପରସ୍ପର ସହିତ କ୍ଲୋଜ୍ ହେଇଯାଇଥିଲୁ, ସେଇଟା ମୁଁ ଆପଣଙ୍କୁ କେମିତି କହିବି, ଯେଉଁଟା ଥିଲା ବହୁତ ସୁନ୍ଦର ଆଉ ବହୁତ ଭଲ। ତ ସାଙ୍ଗସାଥିଙ୍କ ସହିତ ମିଶି ଦୁଃଖ ସୁଖ ହେଇ ସମସ୍ତଙ୍କ ସହିତ ସମୟ ବିତେଇବା, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଯେଉଁ ଜିନିଷଟା ଆମେ ଆମ ପରସ୍ପର ସାଙ୍ଗ ସହିତ ମିଶେଇକି ଭେଟିଥିଲୁ ଆଉ ସମୟ ମଧ୍ୟ ବିତେଇଥିଲୁ। ଏଇଭଳି ଭାବରେ ଆମର ସମ୍ପୂର୍ଣ୍ଣ ଦିନଟା କଟିଥିଲା। ଆମେ ସାଙ୍ଗମାନଙ୍କ ସହିତ ବସିକି ଦୁଃଖ ସୁଖ ହେଲୁ, କିଛିଟା ଗପସପ ହେଲୁ, କିଛିଟା ଫଟୋ କ୍ୟାପଚର୍ କଲୁ। ଭଲ ଲାଗିଥିଲା, ଦୁଃଖ ବି ଲାଗିଥିଲା ଆଉ କଷ୍ଟ ବି ଲାଗିଥିଲା, କାହିଁକିନା ପରସ୍ପର ସହିତ ଆମେ ଭେଟ ହେବୁ ହିଁ ହେବୁ, କିନ୍ତୁ ଇଣ୍ଡିଭିଜୁଆଲି। ଗ୍ରୁପଲି ଭେଟ ତ କେବଳ କଲେଜରେ ହିଁ ହୁଏ। କହିବାର ଥାଏ କି ଆମେ ଫେରୱେଲ୍ କରିଦେବା, ଏଇଟା କରିଦେବା, ସେଇଟା କରିଦେବା, ବଟ୍ ସମସ୍ତେ ଆସିନଥାନ୍ତି, ଯେଉଁଟା କେବଳ ଏକ୍ଜାମ୍ ଡେଟ୍ରେ ହିଁ ସମସ୍ତେ ମିଶିଥାଉ ଆଉ ସମସ୍ତେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥାଉ। ଆଉ ତା ଛଡ଼ା ଆଉ କେବେ ବି ନୁହେଁ। ଆପଣ ଦେଖିପାରୁଥିବେ ଆମ ମୁହଁର ହସ, ଖୁସି ଆଉ ଏନ୍ଜୟମେଣ୍ଟ। Thank you so much ପୁନର୍ବାର thank you. ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଆଉ ହଁ, ପ୍ଲିଜ୍ ୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜମାରୁ ବି ଯିବେନି, ମାନେ
ମୁଁ ଖାଲି ଭିଡ଼ିଓ କଲି ମୁଁ। ଆରେ ମୁଁ ଲେଖିନି।
ବିନା ସବସ୍କ୍ରାଇବରେ ଯିବେ ଯଦି ତାପରେ ଦେଖିବେ।
କରିବ ଏଠିକା ବଡ଼
କଣ ଲେଖୁଛି ସେଇଟା?
ଲୋକ।
ତ ମୁଁ ଏଇଠି ଲେଖୁଛି।
ବଡ଼ ଲୋକ।
ତ ଯେଉଁମାନେ ପ୍ଲିଜ୍ ଏବେ ମୋ ନୂଆ ଚ୍ୟାନେଲରେ ଆସିଛନ୍ତି, ଆପଣ ବି ଦେଖିପାରୁଥିବେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଉ ନୂଆ।
ସାଙ୍ଗ, ତୁ ମୋଟି ଲେଖିନୁ।
ପ୍ଲିଜ୍ ୟାର, ଆପଣଙ୍କ
ସାଙ୍ଗ, ମୋଟେ ଲେଖିନୁ।
ସେ ମୋ ଲେଖିବ, ଲେଖିବ।
ଏଇଟା ସବୁ ଭିଡ଼ିଓରେ କହୁଥିବି, ଆପଣ ତ ପ୍ଲିଜ୍ ୟାର, ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି।
ଦିଟା ଲେଖା ହେଇଛି, ଏଇଟା ମୋର ବଡ଼।
ତ thank you so much, thank you so much, thank you so much to all of you, ଯେଉଁମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଆଉ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି ଆଉ ଏତେ ମାତ୍ରାରେ ଫିଡ଼ବ୍ୟାକ୍ ଦେଇଛନ୍ତି, ସେମାନଙ୍କୁ ମୋ ମନରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଅଶେଷ ଅଶେଷ ମୋ ଚ୍ୟାନେଲରେ
ଫଟୋ ବନେଇକି। ତମେ କାହିଁ କୋଉଠି ଲେଖିଛ?
ରଖିବି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇବି ଆଉ ନିଜେ ମଧ୍ୟ ମେମୋରି ସେଭ୍ କରିବି। ତ ଏଇଭଳି ଭାବରେ ମୁଁ କିଛି ନା କିଛି କରିବା ପାଇଁ ଚେଷ୍ଟା କରୁଛି, କେବଳ ଆପଣଙ୍କର ଆଶୀର୍ବାଦ ଆଉ ଆପଣଙ୍କ ସହଯୋଗ ମୋତେ ଆବଶ୍ୟକ। ତ ସୋ thanks
କଣଟା ଲେଖିବି? କଣଟା ଲେଖିବି ଭଲ?
କଣ ଲେଖୁଥିଲୁ?
ଟିକେ ଟିକେ ପେନ୍।
ଏ ଏପଟେ ସେପଟେ ଲେଖିବନି ଶଳା। କଣ ଲେଖୁଛୁ?
ମୋ ବାଳ।
ରବେ।
ବର୍ଷା ହେଲାଣି, ମୁଁ ଯିବି, ଚାଲ।
ବର୍ଷା ଆସେ, ବର୍ଷା।
ମୁଁ ଶାନ୍ତି ଘରୁ ଯିବି, ଅପେକ୍ଷା କରିଥିବି। ହେଲା ଦେ।
ଟିକେ ରହୁନୁ।
ହେଲା, ବାଳ ଦେଖାଯାଉଛି। ବାଳ ଲୋକ ଲେଖିଲା, ଜାଣିଛୁ ନା?
କଣ ରେ ଭାଇ, ମୋ ବାଳ ଲୋକ। ମୁଁ ଆଉ ପେନ୍ ଟିକେ ଦିଅ।
ଲଗେଇନି।
ଚାଲ ଯା, ଲେଟ୍ ହେଲାଣି, ଚାଲ।